ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମଃ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତାମାତା, ପିତାମାତା ସିନା ତୋର ତ ବଡ଼ ଦେବତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଅତି ଗୋଟେ ସୁନ୍ଦର କଥା ଏ ଭକ୍ତିରସ କଥା। ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ। ଯେତେବେଳେ ପ୍ରଭୁଙ୍କ ପ୍ରତି ଆମେ ଆସକ୍ତି ହୁଅନ୍ତି, ପିରତି କରିଦିଅନ୍ତି, ପ୍ରଭୁ ଆମ ପ୍ରତି ସବୁବେଳେ ମନୋଭାବ ଆମ ମନ ଭିତରେ ଉଦ୍ବେଗ ସୃଷ୍ଟି କରନ୍ତି। ଗୀତା ଭାଗବତରେ କଥା ଅଛି ଲେଖା, ସର୍ବେ ହୋଇବେ ଏକକାର, ବେଦର ନଥିବ ବିଚାର। ମାଳିକାରେ ଲେଖା ହେଇଛି, ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର। ସର୍ବେ ହୋଇବେ ଏକାକର ମାନେ କଣ? ସର୍ବେ ହୋଇବେ ଏକାକର ମାନେ କଣ? କଣ ସମସ୍ତେ କଣ ଗୋଟିଏ ପୋଖରୀରେ ଯାଇକି ବୁଡ଼ ପକେଇବେ ନା? ହଁ, ସମସ୍ତେ ଗୋଟିଏ ଜାଗାକୁ ଯିବେ। ସେ ଜାଗାଟା କୋଉଟା? ଯେମିତି ସମସ୍ତେ ଗୋଟିଏ ଜାଗାକୁ ଯାଆନ୍ତି ଶ୍ମଶାନକୁ, ସମସ୍ତଙ୍କର ମନୋଭାବ ଏକ ରହିବ ନା? କେତେବେଳେ ସେ ସମୟ ଯେତେବେଳେ ସମସ୍ତଙ୍କୁ ବିପଦ ଘାରି ବସିବ, ସମସ୍ତେ ଯେତେବେଳେ କହିବେ ଏଇଟା ଠିକ, ଏଇଟା ଭୁଲ, ଏଇଟା ଠିକ, ଏଇଟା ଭୁଲ, ସେ ଠିକଟାକୁ ବାଛି ନେବେ, ଭୁଲଟାକୁ ବାହାର କରିଦେବେ। ସେତେବେଳେ ସମସ୍ତଙ୍କ ମନ ଭିତରୁ ଅହଙ୍କାର ବାହାରିକି ପଳେଇଯିବ, ଅମୃତ ସମୟ ଆସିକି ପହଞ୍ଚିଯିବ। ସେ ସମୟ ଆସିବ, ଧୀରେ ଧୀରେ ବି ଆସିଲାଣି ନା। ସବୁ ଗାଁରେ ଦେଖ, କୌଣସି ଗାଁରେ ମନ୍ଦିର ଏତେ ନଥିଲା, କୌଣସି ଗାଁର ଏତେ କୌଣସି ଜାଗାର ଧର୍ମ ଆଲୋଚନା ଏତେ ହଉନଥିଲା। ମଣିଷ ଯେତେବେଳେ ଠକି ସାରିଲାଣି, ଠକି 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 ଠକିଲା ପରେ ସବୁ ଶିଖିବେ, ସର୍ବେ ହୋଇବେ, ସେ ସମସ୍ତେ ଗୋଟିଏ ଇଏରେ ଆସି ପହଞ୍ଚିବେ। ସର୍ବେ ହୋଇବେ ଏକକାର, ବେଦର ନଥିବା ବେଚାର। ବେଦ କଣ? ବେଦର ନଥିବ ବିଚାର। ବିଚାର ଶକ୍ତି କଣ ଲୋପ ପାଇଯିବ ନା? ଲୋପ ପାଇବ ନାହିଁ ନା। ବିଚାର ଅର୍ଥ କଣ? ସମସ୍ତଙ୍କ ମନ ଭିତରେ ଏ ଅବିଚାରଟା ଦୂରେଇକି ପଳେଇଯିବ, କାହାରି ପ୍ରତି ମନୋଭାବ ଖରାପ ରହିବ ନାହିଁ। ସେତେବେଳେ କଣ ନା ଅବିଚାର ଦୂରେଇ ପଳେଇ ବିଚାର ଶକ୍ତି ଆସି ପହଞ୍ଚିଯିବ। ବିଚାରେ ଲକ୍ଷ୍ମୀ, ଆଚାରେ ପଣ୍ଡିତ। ପଣ୍ଡିତ ମାନେ ସେତେବେଳେ ଠିକ କଥା କହିବେ। ସେତେବେଳେ ସେ କହିବେନି ନା ମୁଁ ଏଇ କର୍ମ କରିକି ତାଙ୍କ ପାଖରୁ ଜିନିଷ ନେଇକି ପଳେଇ ଆସିବି, ଏବେ ଗୋଟେ ଗୋଟେ ଜିନିଷ ଯାଉଛି, ମାନେ ତାଙ୍କ ଏଇଟା ଲେଖିଦିଅ, ତାଙ୍କ କର୍ମକୁ ଲେଖିଦେଲେ 5000 ଟଙ୍କାର, ତାଙ୍କ କର୍ମ ଲେଖିଦେଲେ 1000 ଟଙ୍କାର। କର୍ମ ହେଉଛି ଗୋଟିଏ। ମୁଁ ସେଇ ମେଳାଟି କରିବି, ସେଠି 5000 ଟଙ୍କା ଖର୍ଚ୍ଚ କରିବି, ସେଇ ମେଳାଟି କରିବି 500 ଟଙ୍କାରେ ମୋର ଏବେ ହେଇଯିବ। ଇଏ ମନୋଭାବ ଆଉ ରହିବ ନାହିଁ। ତମକୁ ଯେତିକି ଦେବି ତାକୁ ସେତିକି ଦେବି। ପ୍ରଭୁ ସେଇଥିପାଇଁ କହୁଛନ୍ତି, ପ୍ରଭୁଙ୍କର ବଢିଆ କଥା ପ୍ରଭୁ କହୁଛନ୍ତି। ସେଇଥିପାଇଁ ପ୍ରଭୁ କଣ କରୁଛନ୍ତି ଜାଣନ୍ତି? ବଢିଆ ଭଗବାନ ପ୍ରଭୁଙ୍କର କେତେ କେତେ ବଡ ଭଲ କଥା। ପ୍ରଭୁ କହିଲେ, ଚୋର କହୁଛନ୍ତି ତୁ ଚୋରି କର, ପାରିଆ କହୁଛନ୍ତି ତୁ ଜଗିଥା, ତତେ ଯେତିକି ଦେବି ତାକୁ ବି ସେତିକି ଦେବି। ସେତେବେଳେ ମନୋଭାବ ଯେମିତି ପ୍ରଭୁଙ୍କର ପଳେଇ ଆସିଛି ଏଇଟା ଏଇଭଳି। ପ୍ରଭୁ କଣ ଚାହିଁଥିଲେ ଯେତେ ଚୋରି ଚୋରି ହଉଛି ପ୍ରଭୁ ବନ୍ଦ କରିଦେଇ ପାରନ୍ତେ ନା? ସମସ୍ତଙ୍କୁ ସେ ଗୋଟିଏ ଆଖିରେ ଦେଖନ୍ତି। ସେ କାହାର କି ବାଦ ବିଚାର କରନ୍ତି ନାହିଁ, କାହାରି ମନୋଭାବରେ ଏଭଳି କଷ୍ଟ ଦିଅନ୍ତି ନାହିଁ। ଠିକ ସେଇଭଳି ମାନେ ପଣ୍ଡିତ କାହାକୁ କୁହନ୍ତି? ପଣ୍ଡିତ କାହାକୁ କୁହନ୍ତି? ଦଣ୍ଡରୁ ଯିଏ ମୁକ୍ତ କରନ୍ତି। ଦଣ୍ଡରୁ କିଏ ମୁକ୍ତ କରନ୍ତି? ପ୍ରଭୁ ଦଣ୍ଡରୁ ମୁକ୍ତ କରନ୍ତି। ତେଣୁ ପଣ୍ଡିତ କିଏ? ପ୍ରଭୁ ନା କଣ ନା ତାଙ୍କୁ ପ୍ରଭୁ ବୋଲି ପୂଜା କରାଯାଏ। ଯେତେବେଳେ ଜଣେ ପଣ୍ଡିତ ଘରକୁ ଆସନ୍ତି, ଆଗେ ତାଙ୍କ ଗୋଡ଼ ହାତ ଧୋଇ ଦେଇ ତାକୁ ଆଗେ ନମସ୍କାର କରି ତାକୁ ଭଲ ଜାଗାରେ ବସେଇ ଦେଇ ତାକୁ ନମସ୍କାର କରନ୍ତି।
ନା ପଣ୍ଡିତକୁ କ'ଣ ସଜାଯାଏ? ପ୍ରଭୁ ସଜେଇ ଦିଅନ୍ତି। ଠିକ ସେଇଭଳି ସମସ୍ତଙ୍କ ମନ ଭିତରେ ଏକାଗ୍ରତା ଆସିଯିବ। ଭଲକୁ ସମସ୍ତେ ଅଙ୍ଗୁଳି ନେବେ, ଖରାପ ଜିନିଷକୁ ବାହାର କରିଦେବେ। ସେ ସମୟ ଅନେକ ଆସି ସାରିଲାଣି। ଯାହାକୁ କହୁଛନ୍ତି କଳିଯୁଗ, କଳିଯୁଗ, କଳିଯୁଗ ଦୂରେଇକି ପଳେଇଲାଣି। ସତ୍ୟତା ଆସିକି ପହଞ୍ଚିଲାଣି। ସମସ୍ତଙ୍କ ମନ ଭିତରେ ଚିନ୍ତାଧାରା ଦେଖ, ସମସ୍ତଙ୍କ ମନ ଭିତରେ ଚିନ୍ତାଧାରା ଦେଖ। ଆଗକୁ ଯଦି 5 ବର୍ଷ ତଳକୁ ଖସିଯିବା, ଗୋଟେ ଜାଗାରେ ପାଲା ହଉଥିଲା କିମ୍ବା କୌଣସି ଗୋଟେ ଧର୍ମ ଅନୁଷ୍ଠାନ ହଉଥିଲା, ସେଠି 10 ଜଣ ଲୋକ ନଥିଲେ, 10 ଜଣ ଲୋକ ରୁହନ୍ତି ନାହିଁ, 15 10 ଜଣ। ମୁଁ ନିଜେ ଆଖିରେ ଦେଖିଛି, 15 10 ଜଣ ବସନ୍ତି। ଏବେ ଯେଉଁ କୌଣସି ଜାଗାରେ ପାଲା ହେଉଛି କିମ୍ବା କୌଣସି ଧର୍ମ ଆଲୋଚନା ହେଉଛି, ହଜାର ହଜାର ଲୋକ ଯାଇ ପହଞ୍ଚନ୍ତି। କାହିଁକି ନା ମଣିଷ ମନ ଭିତରେ ଅନେକ ପ୍ରକାର ଭାବଧାରା ଆସିଗଲାଣି। ମଣିଷ ଜାଣିଗଲାଣି କୋଉଟା ଠିକ, କୋଉଟା ଭୁଲ, କ'ଣ କରୁଛି ନ କରୁଛି, କ'ଣ କରୁଛି ନ କରୁଛି, ସେ ନିଜକୁ ନିଜେ ଜାଣିପାରୁଛି। କଳା କର୍ମର ଫଳ ସେ ନିଶ୍ଚିତ ଭୋଗ କରିସାରିଲାଣି କିମ୍ବା ଭୋଗ କରୁଛି। ପ୍ରଭୁ କହିଲେ, ପ୍ରଭୁ ସେଇଥିପାଇଁ କହୁଛନ୍ତି, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜ ଭିତରେ ବାସ କରି ସାରିଲିଣି। ପ୍ରଭୁଙ୍କର ଅନେକ ଗହନ କଥାକୁ ସବୁ ବ୍ୟାଖ୍ୟାନ ହେଲାଣି। ସବୁ ଜାଗାରେ, ସବୁ କଥାରେ, ସବୁ ପରିବାର ଧର୍ମ କଥା ଆଲୋଚନା ହେଲାଣି। କାହିଁକି ନା ମଣିଷ ଯେତେବେଳେ ଅଜ୍ଞାନରେ ବଶବର୍ତ୍ତୀ ହେଇଯାଏ, ଜ୍ଞାନ ଶୂନ୍ୟ ହେଇଯିବ, ସେତେବେଳେ କ'ଣ କରିବ? ମୃତ୍ୟୁ ମୁଖରେ ପଡ଼ିବ। ସବୁ ଠକି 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 ସାରିଲା ପରେ ସେ ଆଜି ଜାଣି ସାରିଲାଣି କୋଉଟା ଠିକ, କୋଉଟା ଭୁଲ। ମଣିଷ ଠକିଲା ପରେ ଶିଖେ, ମଣିଷ ଠକିଲା ପରେ ଶିଖେ। 10-15 ବର୍ଷକୁ ତଳେ ଯଦି ପଳେଇଯିବା, ଏତେ ରୋଗ ବୈରାଗ ହଉନଥିଲା, ଏତେ ରୋଗ ବୈରାଗ ହଉନଥିଲା। ଏବେ କାହିଁକି ରୋଗ ବଢ଼ିଯାଇଛି? ନା ଯିଏ ଯେମିତି କର୍ମ କରୁଛି, ମଦ ସହିତ ମାଂସ ଖାଉଛି, ମାଂସ ସହିତ ମଦ ଖାଉଛି, ଏଠି ପଡ଼ିକି ପଡ଼ିକି ହେଉଛି, ସେଠି ଆଜି ଇଏ ପଡ଼ିକି ରହୁଛି, ଶହ ଶହ ଲୋକମାନଙ୍କୁ ଆଜି ରୋଗ ଘାରି ଦେଲାଣି ଏ ଖାଦ୍ୟ ପାଇଁ। ସେଇଥିପାଇଁ ପ୍ରଭୁ କହିଥିଲା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେଇ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଠିକ କଥା। ଆହାରେ ଭଲ ମନ୍ଦ ନାହିଁ ମାନେ କ'ଣ? ମାନେ ତୁ ଯୋଉଥିପାଇଁ ଯୋଉଠି ଯାହା ପାଇବୁ ତାହା ଖାଇଦେବୁ। ପ୍ରଭୁ କହିଛନ୍ତି, ଆହାରେ ଭଲ ମନ୍ଦ ନାହିଁ ମାନେ ତୁ ଯାହା ପାରିବୁ ତାହା ଖାଇଦେବୁ, ସେଥିରେ ଭଲ ମନ୍ଦ କିଛି ନାହିଁ। ନା ଭଲଟାକୁ ବାଛି ନିଅ, ଖରାପଟାକୁ ଫୋପାଡ଼ି ଦିଅ। ଯେତେବେଳେ ଭଲଟାକୁ ବାଛି ନିଅ, ଖରାପଟା ଫୋପାଡ଼ି ଦେବା, ଆମ ଦେହକୁ ରୋଗ ଆସିବ କାହିଁକି? ଆମ ଦେହକୁ ରୋଗ ଆସିବ କାହିଁକି? ଯଦି ଭଲ କଥାଟାକୁ ଯଦି ଟିକେ ଲକ୍ଷ୍ୟ କରିଦେବେ, ଯଦି ଭଲ କଥାଟା ତମେ କହୁଥିବ, ତମ ମୁହଁରେ ଖରାପ କଥା ଆସିବ ନାହିଁ। ଭଲ କଥାଟିଏ ଯଦି କହୁଥିବ, ତମକୁ ସମସ୍ତେ ଭଲ ବୋଲି କହିବେ। ଏ ଦେହକୁ ଯଦି ଖରାପ ଜିନିଷଟା ପଶେ, ଏ ଦେହଟା ଖରାପ ହବ ନା ନାହିଁ? ଆମେ ଜାଣୁଛନ୍ତି ଏଇ ମଦଟା ଖାଇଲେ ଆମ ଦେହକୁ ଖରାପ ହଉଛି। ଆମେ ଯଦି ମଦଟା ଛାଡ଼ି ଦିଅନ୍ତି, ଦେହଟା ଭଲ ରହିବ। ଆମେ ଜାଣନ୍ତି ଖରାପ କଥାଟା ମୁଣ୍ଡ ମନେ ପକେଇଲେ ସମସ୍ତେ ମୋତେ ଖରାପ କହିବେ। ଖରାପ ଜିନିଷଟା ବାହାର କରିଦେଲେ ନା ଅଳ୍ପ ଅଳ୍ପ ଅଭ୍ୟାସ ମନ ପବନ ପ୍ରାପ୍ତି ଆସେ। ଅଳ୍ପ ଅଳ୍ପ ଲୋକମାନେ ଅଭ୍ୟାସ କରୁଛନ୍ତି, ମୁଁ ଭଲ କହିବି, ମୁଁ ଭଲ କହିଲେ ମୋତେ ନିଶ୍ଚିତ ଭଲ କହିବେ, ମୁଁ ମଦ ଖାଇବି ନାହିଁ, ମଦ ଖାଇଲେ ମୋ ଦେହ ଖରାପ ହେଉଛି। ସେତେବେଳେ ନିଜକୁ ନିଜେ ଯେତେବେଳେ ପରିବର୍ତ୍ତନ ହବ, ସମସ୍ତେ ପରିବର୍ତ୍ତନ ହେଇଯିବେ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲହି ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ବିଷେଦ୍ୟ ଜ୍ଞାନ ମଣି, କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷଦ୍ୟ ବ୍ରହ୍ମ ଭାଗେ, କର୍ମ ସାଧନ୍ତି ନାନା ମତେ ଅନ୍ତେ ଗମନ୍ତି ବେନି ପଥେ। ଇଏ ଦେବ ଜଗତେ ଈଶ୍ୱର ସଂସାରେ ଚକ୍ରେ ମୂଳାଧାର। ଯେ ଦେବ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ। ତୁ ଯାହା କରୁଛୁ ସାକ୍ଷୀ କିଏ ରହୁଛନ୍ତି? ତ କର୍ମ ଯେମିତି କର୍ମକୁ ସେମିତି ଫଳ। ତୁ ଯଦି ଭଲ କର୍ମ କରିବୁ, ତତେ ସମସ୍ତେ ଭଲ କହିବେ। ତୁ ଯଦି ତୋ ଦେହକୁ ସଜାଡ଼ିବା ପାଇଁ ଚାହୁଁଛୁ, ଏ ଦେହରେ ଭଲ ଜିନିଷ ଟିକେ ଆହାରେ ଭଲ, ଆହାରେ ଯୋଉଟାରେ ଭଲ ମନ୍ଦ ନାହିଁ, ଯୋଉଠି ଭଲ ଜିନିଷ ଅଛି, ସେଇତିକି ଖା। ସେତିକି ଖାଇଲେ ତୋ ଦେହକୁ ରୋଗ ଆସିପାରିବ ନାହିଁ। କଳିକି ଯଦି ତୁ ଦୂରେଇ ଦେବୁ, ତୋ ପରିବାରକୁ କଳି ଆସିବ କାହିଁକି? ତୁ କଳିକି ଦୂରେଇବା ପାଇଁ କେବେ ଚେଷ୍ଟା କରିନାହୁଁ, କଳିକି ଆଣିବା ପାଇଁ ଚେଷ୍ଟା କରୁଛୁ। କ'ଣ କରୁଛୁ? କଳିକି ଆଣିଛୁ କେମିତି? ନା ବିଷ ଭରି ଦଉଛୁ ସମସ୍ତଙ୍କ ମନ ଭିତରେ ବିଷ। ଯେତେବେଳେ ପୁଅ ଟିକେ କିମ୍ବା ଝିଅ ଟିକେ, ମା ଗୋଟେ କଥା କୁହେ, ପୁଣି ବାପ ଗୋଟେ କଥା କୁହେ, ପିଲା କ'ଣ ଭାବନ୍ତି? ମୁଁ କାହା କଥା ମାନିବି? ମୁଁ କାହା କଥା ମାନିବି? ନା ବାପାଙ୍କ କଥାକୁ ଅନେଇବି ନା ମାଙ୍କ କଥାକୁ ଅନେଇବି? ସେ ପିଲା ମନ ବି ବିଭ୍ରାନ୍ତ ହେଇଯାଏ। କଳି ମଞ୍ଜି ବୁଣେ କିଏ? ଆରେ, ଏଠି କଳି ମଞ୍ଜିଟା ବୁଣୁଛି କିଏ? ଯେତେବେଳେ ତୁ ନିଜକୁ ନିଜେ ପରିବର୍ତ୍ତନ ହେଇଯିବୁ, ନିଜକୁ ନିଜେ ଯେତେବେଳେ ଜାଣିଦେବୁ, ତ ପରିବାରର କଳି ଦୂରେଇକି ପଳେଇଯିବ। ଯେତେବେଳେ ତୁ ନିଜକୁ ନିଜେ ଜାଣିବୁ, ମଦ ଖାଇଲେ ମୋ ଦେହଟା ଖରାପ ହଉଛି, ମଦ ମାଂସ ଏକାଠି ଖାଇଲେ ମୋ ଦେହଟା ଖରାପ ହଉଛି, ମୁଁ ମାଂସ ଖାଇଲେ ମୋ ଦେହଟା ଉତ୍ତେଜିତ ହଉଛି କିମ୍ବା କୌଣସି ହେଉଛି, ମୁଁ ସେସବୁ ଜିନିଷ ଖାଇବି ନାହିଁ, ତ ଦେହକୁ କେବେ ରୋଗ ଆସିବ ନାହିଁ। ଯେମିତି ତୋ ପରିବାରର କଳି ଦୂରେଇକି ପଳଉଛି। ଭଲ କର୍ମ କରେ ତ ପରିବାର କଳି ଦୂରେଇକି ପଳେଇଯିବ, ସେଠି କଳି ପ୍ରବେଶ କରିପାରିବ ନାହିଁ। ତୋ ଦେହକୁ ଯଦି ଭଲ ଖାଦ୍ୟ ଦେଉ, ତୋ ଦେହକୁ ରୋଗ ସ୍ପର୍ଶ କରିପାରିବ ନାହିଁ। ଏ ହେଉଛି ଭକ୍ତିରସ କଥା। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଯେ ପର୍ଯ୍ୟନ୍ତ ଆମେ ଜାଣିନଥିବା, ଯେ ପର୍ଯ୍ୟନ୍ତ ଆମେ ଜାଣିନଥିବା, ସେ ପର୍ଯ୍ୟନ୍ତ ମନ ଭିତରେ ଦ୍ୱନ୍ଦ୍ୱ ରହିଥିବ। ଯେ ପର୍ଯ୍ୟନ୍ତ ଜାଣିନେବ, ସେତେବେଳେ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ। ଯୋଉ ଜାଗାରେ ପାଲା ଆଲୋଚନା ହୁଏ, ପବିତ୍ର କଥା ହଉଛି କଣ? ପବିତ୍ର କଥା ହଉଛି ପାଲା। ଏ ପାଲାରେ କଣ ପବିତ୍ର କଥା ହଉଛି? ପାଲା ଭିତରେ ବା ଯୋଉ ପାଲାକୁ କୋଉମାନେ ଦେଖିବା ପାଇଁ ଯାଆନ୍ତି? ଯୋଉମାନଙ୍କର ମନ, ମାନେ ବାପ ପୁଅ ଝିଅ ଗୋଟିଏ ଜାଗାରେ ବସିକି ଦେଖନ୍ତି ପାଲା। ଏବେ ସେ ପାଲା ଭିତରେ କଣ ହଉଛି? ଦୁନିଆ ପ୍ରକାର ବିଭ୍ରାନ୍ତ। ମାନେ ଯୋଉଠି ଭଜନ ସମାରୋହ ହେବା କଥା, ସେଠି ଆଧୁନିକ। କାଲି ମୁଁ ଯାଇଥିଲି ଗୋଟେ ଦେଖିବା ପାଇଁ, ସେଠି କଣ ଚାଲିଥିଲା? ଏଠି ନା ଯେ ଆଧୁନିକ ଗୀତ ଚାଲିଥିଲା। ଏଇଆ କୁହନ୍ତି କଣ ପାଲା? ଯୋଉମାନେ ପାଲା କରନ୍ତି, ତାଙ୍କ ମୁଣ୍ଡରେ କଣ ଏଇଆ ଥାଏ? ପାଲା ଦେଖିବା ପାଇଁ କୋଉମାନେ ଯାଆନ୍ତି? ବାପ ଝିଅ ଭାଇ ଭଉଣୀ ସବୁ ସମସ୍ତେ ମିଶିକି ଯାଆନ୍ତି। ବାପ ଝିଅ ଭାଇ ଭଉଣୀ ସମସ୍ତେ ମିଶିକି ଯାଆନ୍ତି। ସେଠି କଣ ଭଜନ ସମାରୋହ ହୁଏ, ଭକ୍ତିରସ କଥା ପଡ଼େ। ଏ ଭକ୍ତି ଭିତରେ ତମର ଅଭକ୍ତି କେମିତି ପୁରେଇ ଦଉଛ? ତମକୁ କଣ ପାଲା ବାଲା କୁହନ୍ତି? ତମକୁ ପାଲା ବାଲା କେହି କହିବେ ନାହିଁ। ତେଣୁ ଯାତ୍ରା ଖେଚଡ଼ା। ଯାତ୍ରା ଦେଖିତେ ଯୋଉମାନେ କୋଉମାନେ ଯାଆନ୍ତି? ପାଲା ଦେଖିତେ କୋଉମାନେ ଯାଆନ୍ତି? ଯୋଉମାନଙ୍କର ଜ୍ଞାନ ଶକ୍ତି ଥାଏ, ଯୋଉମାନେ ବୁଝିବାର ଜ୍ଞାନ ଶକ୍ତି ଥାଏ, ସେମାନେ ଯାଆନ୍ତି ପାଲା ଦେଖିବା ପାଇଁ। ଯାତ୍ରାରେ ହଜାର ହଜାର ଲୋକ ହୁଅନ୍ତି, ପାଲା ପାଖରେ 10 ଜଣ ଥାନ୍ତିନି। ଆଉ ଯୋଉମାନେ ପାଲା ଦେଖିବା ପାଇଁ ଯାଆନ୍ତି କଣ କୋଉମାନେ? ଯୋଉମାନଙ୍କର ଜ୍ଞାନ ଅଛି, ଯୋଉମାନେ ଜ୍ଞାନ ଆହରଣ କରନ୍ତି। ଦୁଃଖ ଲାଗିଲା, ଦୁଃଖ ଲାଗିଲା। ସେ ପାଲା ବାଲା ଯିଏ ଥିବେ, ମୋର ଗାଁର ଥିବେ, ସେ ଶୁଣୁଥିବେ। ଭକ୍ତି ରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ବାଣୀ ଉଦ୍ଧାରିବ ପ୍ରାଣୀ। ଉଧରି ଯାଅ ନହେଲେ ସୁଧୁରି ଯାଅ। ଭଲ କଥା କହିଲେ ତମକୁ ସମସ୍ତେ ଭଲ କହିବେ, ଖରାପ କଥା କହିଲେ ତମକୁ କେହି ଜଣେ ଭଲ କହିବ ନାହିଁ। ରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର, ଏ ରୋଗ ବୈରାଗର ମୁକ୍ତ କର, ସମସ୍ତ ପରିବାରକୁ ଶାନ୍ତି ରଖ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।